ହର ହର ମହାଦେବ। 17 ଜୁଲାଇ 2026, ଶୁକ୍ରବାର, ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟା, ପ୍ରାତଃ 6 ଘଣ୍ଟା 14 ମିନିଟ୍, ଚତୁର୍ଥୀ କ୍ଷୟ ରାତ୍ରି 4 ଘଣ୍ଟା 15 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ମଘା ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 54 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 13 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 23 ମିନିଟ୍, ଚନ୍ଦ୍ରୋଦୟ 8 ଘଣ୍ଟା 44 ମିନିଟ୍, ଚନ୍ଦ୍ରାସ୍ତ 9 ଘଣ୍ଟା 39 ମିନିଟ୍। ବର୍ଷା ପାଇଁ ନକ୍ଷତ୍ର ବିଚାର। ପୁନର୍ବସୁ ନକ୍ଷତ୍ରରେ ବର୍ଷା ହେଉଛି। ସମୟ ସୀମା ଆରମ୍ଭ 6 ଜୁଲାଇ 2026 ମଧ୍ୟାହ୍ନ 12 ଘଣ୍ଟା 9 ମିନିଟ୍ ଆରମ୍ଭ, ଶେଷ 20 ଜୁଲାଇ 2026 ପୂର୍ବାହ୍ନ 11 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଶେଷ ହେବ। ଓଡ଼ିଶାରେ ପୁନର୍ବସୁ ନକ୍ଷତ୍ର ପ୍ରଭାବ ରହିବ, ଯାହା ଚାଷ ଅନୁକୂଳ ଝିପିଝିପି ବର୍ଷା ବା ଲଗାତାର ଝଡ଼ି କରାଇଥାଏ। 20 ଜୁଲାଇ ପରେ ପୁଷ୍ୟା ନକ୍ଷତ୍ର ଆରମ୍ଭ ହେବ। ଯମଗଣ୍ଡ 3 ଘଣ୍ଟା 52 ମିନିଟ୍ରୁ 5 ଘଣ୍ଟା 31 ମିନିଟ୍, କୁଲିକା କାଳ 7 ଘଣ୍ଟା 34 ମିନିଟ୍ରୁ 9 ଘଣ୍ଟା 14 ମିନିଟ୍, ଦୁର୍ମୁହୂର୍ତ୍ତ 8 ଘଣ୍ଟା 34 ମିନିଟ୍ରୁ 9 ଘଣ୍ଟା 27 ମିନିଟ୍ ଏବଂ 12 ଘଣ୍ଟା 59 ମିନିଟ୍ରୁ 1 ଘଣ୍ଟା 52 ମିନିଟ୍। ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 6 ମିନିଟ୍ରୁ 12 ଘଣ୍ଟା 59 ମିନିଟ୍। ଅମୃତ କାଳ 4 ଘଣ୍ଟା 18 ମିନିଟ୍ରୁ 5 ଘଣ୍ଟା 49 ମିନିଟ୍। ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 19 ମିନିଟ୍ରୁ 5 ଘଣ୍ଟା 7 ମିନିଟ୍। 17 ଜୁଲାଇ 2026 ଶୁକ୍ରବାର, ରାହୁ ସକାଳ 10 ଘଣ୍ଟା 53 ମିନିଟ୍ରୁ 12 ଘଣ୍ଟା 33 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ସିଂହ ରାଶିରେ ସଞ୍ଚାର କରୁଛନ୍ତି। 17 ଜୁଲାଇ 2026ରେ ବୈଭବ, ସୌନ୍ଦର୍ଯ୍ୟ, ପ୍ରେମ, ଧନ ଓ ଭୋଗବିଳାସର କାରକ ଦେବତା ଶୁକ୍ର ଗ୍ରହ ମିଥୁନ ରାଶିରେ ଗୋଚର କରୁଛନ୍ତି। ବୈଦିକ ଜ୍ୟୋତିଷରେ ଶୁକ୍ରଙ୍କ ଏହି ରାଶି ପରିବର୍ତ୍ତନକୁ ଅତ୍ୟନ୍ତ ପ୍ରଭାବଶାଳୀ ମନାଯାଏ, କାରଣ ଏହି କେବଳ ପ୍ରେମ ଓ ଦାମ୍ପତ୍ୟ ଜୀବନକୁ ନୁହେଁ, ବରଂ ଧନ, ଚାକିରି, ବ୍ୟବସାୟ, ସମ୍ପତ୍ତି, ସୁଖ ସୁବିଧା, କଳା, ସୃଜନଶୀଳତା ଓ ସାମାଜିକ ସମ୍ମାନ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଥାଏ। ଏହି ଗୋଚର ପରେ କେଉଁ ରାଶିର ଭାଗ୍ୟ ଖୋଲିବ, କେଉଁ ରାଶି ଧନ ଲାଭ, ପଦୋନ୍ନତି ଓ ପ୍ରେମରେ ସଫଳତା ପାଇବେ, ଆଉ କେଉଁ ରାଶିକୁ ଖର୍ଚ୍ଚ, ସମ୍ପର୍କ ଓ ସ୍ୱାସ୍ଥ୍ୟରେ ସତର୍କ ରହିବାକୁ ପଡ଼ିବ, ଆଜିର ଏହି ଭିଡ଼ିଓରେ ଆମେ 12ଟି ରାଶି ଉପରେ ଶୁକ୍ର ଗୋଚରର ସମ୍ପୂର୍ଣ୍ଣ ପ୍ରଭାବ ବିସ୍ତୃତ ଭାବରେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମେଷ ରାଶି, 17 ଜୁଲାଇ 2026ରେ ଶୁକ୍ର ଗ୍ରହ ମିଥୁନ ରାଶିରେ ଗୋଚର କରୁଛନ୍ତି। ମେଷ ରାଶିରୁ ମିଥୁନ ରାଶି ତୃତୀୟ ଭାବରେ ପଡ଼ୁଛି। ଏହି ଗୋଚର ସାହସ, ଯୋଗାଯୋଗ, ଛୋଟ ଯାତ୍ରା, ଭାଇ ଭଉଣୀ ସମ୍ପର୍କ ଏବଂ କ୍ୟାରିୟରରେ ନୂଆ ସୁଯୋଗ ଆଣିପାରେ। କାର୍ଯ୍ୟକ୍ଷେତ୍ର ନୂଆ ପ୍ରକଳ୍ପ ଓ ନୂଆ ସୁଯୋଗ ମିଳିପାରେ। ଯୋଗାଯୋଗ କୌଶଳ ଦ୍ୱାରା ସଫଳତା ମିଳିବ। ମିଡ଼ିଆ, ମାର୍କେଟିଂ, ଲେଖାଲେଖି ଓ ବ୍ୟବସାୟ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ସମୟ ଶୁଭ ରହିବ। ବ୍ୟବସାୟ ନୂଆ ଗ୍ରାହକ ଓ ନୂଆ ଚୁକ୍ତିର ସୁଯୋଗ ମିଳିବ। ଛୋଟ ଯାତ୍ରାରୁ ବ୍ୟବସାୟିକ ଲାଭ ହୋଇପାରେ। ବିଜ୍ଞାପନ ଓ ଅନଲାଇନ୍ ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ ସ୍ଥିତି, ଆୟ ବଢ଼ିବାର ଯୋଗ ରହିଛି। ପରିଶ୍ରମ ଅନୁସାରେ ଧନ ଲାଭ ହେବ। ଅନାବଶ୍ୟକ ଖର୍ଚ୍ଚରୁ ନିୟନ୍ତ୍ରଣରେ ରଖନ୍ତୁ। ପ୍ରେମ ଓ ପରିବାର, ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। ପରିବାରରେ ଖୁସିର ପରିବେଶ ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଅଧିକ ଦୌଡ଼ା ଦୌଡ଼ି ଯୋଗୁଁ କ୍ଳାନ୍ତି ହୋଇପାରେ। ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଉପାୟ, ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଓ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଧଳା ବସ୍ତ୍ର, ଚାଉଳ କିମ୍ବା ମିଠା ଦାନ କରନ୍ତୁ। ବୃଷଭ ରାଶି, 17 ଜୁଲାଇ 2026ରେ ଶୁକ୍ର ଗ୍ରହ ମିଥୁନ ରାଶିରେ ଗୋଚର କରୁଛନ୍ତି। ବୃଷଭ ରାଶିରୁ ମିଥୁନ ରାଶି ଦ୍ୱିତୀୟ ଭାବରେ ପଡ଼ୁଛି। ଦ୍ୱିତୀୟ ଭାବ ଧନ, ପରିବାର, ବାଣୀ, ସଞ୍ଚୟ ଓ ଖାଦ୍ୟ ସହ ଜଡ଼ିତ ରହିଛି। ଶୁକ୍ରଙ୍କ ଏହି ଗୋଚର ଆର୍ଥିକ ସ୍ଥିତିକୁ ମଜବୁତ କରିବା ସହ ପରିବାରରେ ସୁଖ ଶାନ୍ତି ବଢ଼ାଇପାରେ। କାର୍ଯ୍ୟକ୍ଷେତ୍ର, ଚାକିରିରେ ପ୍ରଶଂସା ଓ ଉନ୍ନତିର ସୁଯୋଗ ମିଳିବ। ଆପଣଙ୍କ କଥାବାର୍ତ୍ତା ଓ ବୁଦ୍ଧିମତ୍ତା ଦ୍ୱାରା ସଫଳତା ମିଳିବ। ନୂଆ ଦାୟିତ୍ୱ ଲାଭଦାୟକ ହୋଇପାରେ। ବ୍ୟବସାୟରେ ଆୟ ବଢ଼ିବ। ନୂଆ ଗ୍ରାହକ ଓ ଲାଭଦାୟକ ଚୁକ୍ତିର ସମ୍ଭାବନା ରହିଛି। ବାଣିଜ୍ୟ, ଫ୍ୟାସନ, କଳା ଓ ସୌନ୍ଦର୍ଯ୍ୟ ସମ୍ବନ୍ଧୀୟ କ୍ଷେତ୍ରରେ ବିଶେଷ ସଫଳତା ମିଳିବ। ଆର୍ଥିକ ସ୍ଥିତି, ଧନ ଲାଭ ଓ ସଞ୍ଚୟ ବୃଦ୍ଧିର ଯୋଗ ରହିଛି। ପୁରୁଣା ବକେୟା ଧନ ଫେରି ମିଳିପାରେ। ନିବେଶରୁ ଭଲ ଫଳ ମିଳିବ।
ପ୍ରେମ ଓ ପରିବାର। ପରିବାରରେ ସୁଖ ସମୃଦ୍ଧି ବଢ଼ିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବ। ଘରେ ଶୁଭ କାର୍ଯ୍ୟର ଯୋଗ ହୋଇପାରେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟ ପାନୀୟରେ ସନ୍ତୁଳନ ରଖନ୍ତୁ। ମିଠା ଖାଦ୍ୟ ଅଧିକ ଖାଇବାରୁ ଦୂରେ ରୁହନ୍ତୁ। ମିଥୁନ ରାଶି, 17 ଜୁଲାଇ 2026ରେ ଶୁକ୍ର ଗ୍ରହ ମିଥୁନ ରାଶିରେ ଗୋଚର କରୁଛନ୍ତି। ଏହା ମିଥୁନ ରାଶି ପାଇଁ ଲଗ୍ନ ପ୍ରଥମ ଭାବରେ ଶୁକ୍ରଙ୍କ ଗୋଚର ରହିଛି। ପ୍ରଥମ ଭାବ ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ, ସ୍ୱାସ୍ଥ୍ୟ ଓ ଜୀବନର ଦିଗକୁ ସୂଚିତ କରେ। ଏହି ଗୋଚର ଆପଣଙ୍କ ଆକର୍ଷଣ, ଭାଗ୍ୟ ଓ ସମ୍ପର୍କକୁ ଅଧିକ ଶକ୍ତିଶାଳୀ କରିବ। କାର୍ଯ୍ୟକ୍ଷେତ୍ର। ଚାକିରିରେ ନୂଆ ସୁଯୋଗ ଓ ପଦୋନ୍ନତିର ସମ୍ଭାବନା ରହିଛି। ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାମର ପ୍ରଶଂସା କରିପାରନ୍ତି। ଯୋଗାଯୋଗ ଓ ବୁଦ୍ଧିମତ୍ତା ଦ୍ୱାରା ବଡ଼ ସଫଳତା ମିଳିବ। ବ୍ୟବସାୟ। ନୂଆ ବ୍ୟବସାୟିକ ସୁଯୋଗ ମିଳିବ। ଗ୍ରାହକଙ୍କ ସଂଖ୍ୟା ବଢ଼ିବ ଓ ଆୟ ବୃଦ୍ଧି ହୋଇପାରେ। ଫ୍ୟାସନ, ମିଡିଆ, କଳା, ଶିକ୍ଷା ଓ ଅନଲାଇନ୍ ବ୍ୟବସାୟରେ ବିଶେଷ ଲାଭ ମିଳିବ। ଆର୍ଥିକ ସ୍ଥିତି। ଧନଲାଭ ଶକ୍ତିଶାଳୀ ଯୋଗ ରହିଛି। ନୂଆ ଆୟର ଉତ୍ସ ସୃଷ୍ଟି ହୋଇପାରେ। ସଞ୍ଚୟ ବୃଦ୍ଧି ପାଇବ। ପ୍ରେମ ଓ ପରିବାର। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଅବିବାହିତଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ପରିବାରରେ ସୁଖ ଓ ଆନନ୍ଦର ପରିବେଶ ରହିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭଲ ରହିବ। ମୁହଁର ଚମକ ଓ ଆକର୍ଷଣ ବଢ଼ିବ। ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। କର୍କଟ ରାଶି, 17 ଜୁଲାଇ 2026ରେ ଶୁକ୍ର ଗ୍ରହ ମିଥୁନ ରାଶିରେ ଗୋଚର କରୁଛନ୍ତି। କର୍କଟ ରାଶିରୁ ମିଥୁନ ରାଶି ଦ୍ୱାଦଶ ଭାବରେ ପଡ଼ୁଛି। ଦ୍ୱାଦଶ ଭାବ ବିଦେଶ ଖର୍ଚ୍ଚ, ଆଧ୍ୟାତ୍ମିକତା, ନିଦ୍ରା ଓ ଗୁପ୍ତ ଲାଭର ପ୍ରତୀକ ରହିଛି। ଶୁକ୍ରଙ୍କ ଏହି ଗୋଚର ବିଦେଶ ସମ୍ବନ୍ଧୀୟ କାର୍ଯ୍ୟ, ସୃଜନଶୀଳତା ଓ ଆଧ୍ୟାତ୍ମିକ ଉନ୍ନତି ପାଇଁ ଶୁଭ ହୋଇପାରେ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ସତର୍କ ରହିବା ଦରକାର। କାର୍ଯ୍ୟକ୍ଷେତ୍ର। ବିଦେଶ କମ୍ପାନୀ କିମ୍ବା ବିଦେଶ ସମ୍ବନ୍ଧୀୟ କାମରେ ସଫଳତା ମିଳିବ। ଚାକିରିରେ ନୂଆ ସୁଯୋଗ ଆସିପାରେ। ପରଦା ପଛରେ କରାଯାଉଥିବା ପରିଶ୍ରମର ଭଲ ଫଳ ମିଳିବ। ବ୍ୟବସାୟ। ବିଦେଶ ବା ଅନଲାଇନ୍ ବ୍ୟବସାୟରୁ ଲାଭ ହୋଇପାରେ। ବିଜ୍ଞାପନ, କଳା ଓ ସୌନ୍ଦର୍ଯ୍ୟ କ୍ଷେତ୍ରରେ ଉନ୍ନତି ହେବ। ବଡ଼ ନିବେଶ ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ଆର୍ଥିକ ସ୍ଥିତି। ଆୟ ସହ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ବିଦେଶରୁ ଧନ ଲାଭରେ ସମ୍ଭାବନା ରହିଛି। ସଞ୍ଚୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ପ୍ରେମ ପରିବାର। ପ୍ରେମ ସମ୍ପର୍କରେ ରୋମାଣ୍ଟିକ ପରିବେଶ ରହିବ। ପରିବାରର ସହ ସମୟ ବିତାଇଲେ ସମ୍ପର୍କ ମଜବୁତ ହେବ। ଜୀବନସାଥୀଙ୍କ ସହ ଭୁଲ ବୁଝାବୁଝିରୁ ଦୂରେ ରୁହନ୍ତୁ। ସ୍ୱାସ୍ଥ୍ୟ। ନିଦ୍ରାରେ ଅବହେଳା କରନ୍ତୁ ନାହିଁ। ମାନସିକ ଚାପ କମାଇବା ପାଇଁ ଧ୍ୟାନ ଓ ଯୋଗ କରନ୍ତୁ। ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। ସିଂହ ରାଶି, 17 ଜୁଲାଇ 2026ରେ ଶୁକ୍ର ଗ୍ରହ ମିଥୁନ ରାଶିରେ ଗୋଚର କରୁଛନ୍ତି। ସିଂହ ରାଶିରୁ ମିଥୁନ ରାଶି ଏକାଦଶ ଭାବରେ ପଡ଼ୁଛି। ଏକାଦଶ ଭାବ ଆୟ, ଲାଭ, ଇଚ୍ଛା ପୂରଣ, ମିତ୍ର, ନେଟୱାର୍କ ଓ ସାମାଜିକ ସମ୍ପର୍କର ପ୍ରତୀକ ରହିଛି। ଶୁକ୍ରଙ୍କ ଏହି ଗୋଚର ଆର୍ଥିକ ଲାଭ, କ୍ୟାରିୟରରେ ଉନ୍ନତି ଏବଂ ଇଚ୍ଛା ପୂରଣର ଶକ୍ତିଶାଳୀ ସଂକେତ ଦେଉଛି। କାର୍ଯ୍ୟକ୍ଷେତ୍ର। ଚାକିରିରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ସମ୍ଭାବନା ରହିଛି। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ। ନୂଆ ପ୍ରକଳ୍ପ ଓ ଟିମ୍ ୱାର୍କରେ ସଫଳତା ମିଳିବ। ବ୍ୟବସାୟ। ବ୍ୟବସାୟରେ ଭଲ ଲାଭ ହେବ। ନୂଆ ଗ୍ରାହକ ଓ ବଡ଼ ଚୁକ୍ତିର ସମ୍ଭାବନା ରହିଛି। ଅନଲାଇନ୍, ଫ୍ୟାସନ, କଳା, ସୌନ୍ଦର୍ଯ୍ୟ ସମ୍ବନ୍ଧୀୟ କ୍ଷେତ୍ରରେ ବିଶେଷ ସଫଳତା ମିଳିବ। ଆର୍ଥିକ ସ୍ଥିତି। ଆୟ ବୃଦ୍ଧି ଓ ଧନଲାଭ ଶକ୍ତିଶାଳୀ ଯୋଗ ରହିଛି। ଅଟକିଥିବା ଧନ ଫେରି ମିଳିପାରେ। ନିବେଶରୁ ଭଲ ଫଳ ମିଳିବାର ସମ୍ଭାବନା ରହିଛି। ପ୍ରେମ ପରିବାର। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ପରିବାର ଓ ମିତ୍ରମାନଙ୍କ ସହ ସୁଖଦ ସମୟ କଟିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଚାପ କମିବ। ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। କନ୍ୟା ରାଶି, 17 ଜୁଲାଇ 2026ରେ ଶୁକ୍ର ଗ୍ରହ ମିଥୁନ ରାଶିରେ ଗୋଚର କରୁଛନ୍ତି। କନ୍ୟା ରାଶିରୁ ମିଥୁନ ରାଶି ଦଶମ ଭାବରେ ପଡ଼ୁଛି। ଦଶମ ଭାବ କର୍ମ, ଚାକିରି, ବ୍ୟବସାୟ, ପଦ ପ୍ରତିଷ୍ଠା ଓ ସାମାଜିକ ସମ୍ମାନର ପ୍ରତୀକ ରହିଛି। ଶୁକ୍ରଙ୍କ ଏହି ଗୋଚର କ୍ୟାରିୟର, ବ୍ୟବସାୟ ଓ ଆର୍ଥିକ ଉନ୍ନତି ପାଇଁ ଅତ୍ୟନ୍ତ ଶୁଭ ସଂକେତ ଦେଉଛି। କ୍ଷେତ୍ର। ଚାକିରିରେ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିବ। ବରିଷ୍ଠ ଅଧିକାରୀଙ୍କ ପ୍ରଶଂସା ଓ ସହଯୋଗ ମିଳିବ। ନୂଆ ପ୍ରକଳ୍ପରେ ସଫଳତା ହାସଲ କରିପାରିବେ। ବ୍ୟବସାୟ। ବ୍ୟବସାୟରେ ଲାଭ ବୃଦ୍ଧି ପାଇବ। ନୂଆ ଚୁକ୍ତି ଓ ନୂଆ ଗ୍ରାହକ ମିଳିପାରନ୍ତି। ଫ୍ୟାସନ, କଳା, ମିଡିଆ, ଶିକ୍ଷା ଓ ସୌନ୍ଦର୍ଯ୍ୟ କ୍ଷେତ୍ରରେ ବିଶେଷ ସଫଳତା ମିଳିବ।
ଆର୍ଥିକ ସ୍ଥିତି, ଆୟ ବଢ଼ିବାର ଯୋଗ ରହିଛି। ନିବେଶରୁ ଲାଭ ମିଳିବ। ଅଟକିଥିବା ଧନ ଫେରି ମିଳିବାର ସମ୍ଭାବନା ରହିଛି। ପ୍ରେମ ପରିବାର, ପରିବାରରେ ସୁଖ ଓ ଶାନ୍ତି ବଜାୟ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ଘରେ କୌଣସି ଶୁଭ କାର୍ଯ୍ୟର ଯୋଗ ହୋଇପାରେ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। କାମର ଚାପ ଯୋଗୁଁ କ୍ଳାନ୍ତି ହୋଇପାରେ। ପର୍ଯ୍ୟାପ୍ତ ବିଶ୍ରାମ ଓ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। ତୁଳା ରାଶି, 17 ଜୁଲାଇ 2026ରେ ଶୁକ୍ର ଗ୍ରହ ମିଥୁନ ରାଶିରେ ଗୋଚର କରୁଛନ୍ତି। ତୁଳା ରାଶିରୁ ମିଥୁନ ରାଶି ନବମ ଭାବରେ ରହୁଛି। ନବମ ଭାବ ଭାଗ୍ୟ, ଧର୍ମ, ଉଚ୍ଚ ଶିକ୍ଷା, ଗୁରୁ, ଦୀର୍ଘଯାତ୍ରା ଓ ପିତାଙ୍କ ସହ ଜଡ଼ିତ ରହିଛି। ଶୁକ୍ରଙ୍କ ଏହି ଗୋଚର ଭାଗ୍ୟୋଦୟ, ସମ୍ମାନ, ଧନଲାଭ ଓ ନୂଆ ସୁଯୋଗ ଆଣିପାରେ। କାର୍ଯ୍ୟକ୍ଷେତ୍ର, ଚାକିରିରେ ଭାଗ୍ୟର ସହଯୋଗ ମିଳିବ। ପଦୋନ୍ନତି କିମ୍ବା ନୂଆ ସୁଯୋଗ ଆସିପାରେ। ବରିଷ୍ଠ ଅଧିକାରୀ ଓ ଗୁରୁଜନଙ୍କ ସହଯୋଗ ମିଳିବ। ବ୍ୟବସାୟ, ବ୍ୟବସାୟ ବିସ୍ତାରରେ ଭଲ ଯୋଗ ରହିଛି। ଦୂରଯାତ୍ରା କିମ୍ବା ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରୁ ଲାଭ ମିଳିବ। ନୂଆ ଚୁକ୍ତି ଓ ନୂଆ ଗ୍ରାହକ ମିଳିପାରନ୍ତି। ଆର୍ଥିକ ସ୍ଥିତି, ଧନ ଲାଭ ଓ ଆୟ ବୃଦ୍ଧିର ଭଲ ଯୋଗ ରହିଛି। ନିବେଶରୁ ଭଲ ଲାଭ ମିଳିବ। ଅଟକିଥିବା ଧନ ଫେରି ପାଇବାର ସମ୍ଭାବନା ରହିଛି। ପ୍ରେମ ଓ ପରିବାର, ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଜୀବନସାଥୀଙ୍କ ସହ ସମ୍ପର୍କ ଅଧିକ ମଜବୁତ ହେବ। ପରିବାରରେ ଧାର୍ମିକ କିମ୍ବା ଶୁଭ କାର୍ଯ୍ୟ ହୋଇପାରେ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ। ଯାତ୍ରା ସମୟରେ ସତର୍କ ରୁହନ୍ତୁ। ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। ବିଛା ରାଶି, 17 ଜୁଲାଇ 2026ରେ ଶୁକ୍ର ଗ୍ରହ ମିଥୁନ ରାଶିରେ ଗୋଚର କରୁଛନ୍ତି। ବିଛା ରାଶିରୁ ମିଥୁନ ରାଶି ଅଷ୍ଟମ ଭାବରେ ପଡ଼ୁଛି। ଅଷ୍ଟମ ଭାବ ହଠାତ୍ ପରିବର୍ତ୍ତନ, ଗୁପ୍ତ ଧନ, ବୀମା, ଉତ୍ତରାଧିକାର, ଗବେଷଣା ଓ ରହସ୍ୟ ସହ ଜଡ଼ିତ। ଶୁକ୍ରଙ୍କ ଏହି ଗୋଚର କିଛି ଅପ୍ରତ୍ୟାଶିତ ଲାଭ ଦେଇପାରେ, କିନ୍ତୁ ଧନ ଓ ସମ୍ପର୍କରେ ସତର୍କତା ରଖିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ର, ଚାକିରିରେ ହଠାତ୍ ପରିବର୍ତ୍ତନ କିମ୍ବା ନୂଆ ସୁଯୋଗ ଆସିବ। ଗବେଷଣା, ବୀମା, ବ୍ୟାଙ୍କିଂ ଓ ଚିକିତ୍ସା କ୍ଷେତ୍ରରେ ଥିବା ଲୋକଙ୍କୁ ଲାଭ ମିଳିବ। ଗୋପନୀୟ କଥା ଅନ୍ୟଙ୍କ ସହ ସେୟାର କରିବାରୁ ଦୂରେ ରୁହନ୍ତୁ। ବ୍ୟବସାୟ, ସହଭାଗିତାରେ ବ୍ୟବସାୟ କରୁଥିଲେ ସମସ୍ତ କାଗଜପତ୍ର ଭଲ ଭାବେ ଯାଞ୍ଚ କରନ୍ତୁ। ହଠାତ୍ ଧନ ଲାଭ ସମ୍ଭାବନା ରହିଛି। ବଡ଼ ନିବେଶ କରିବା ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ଆର୍ଥିକ ସ୍ଥିତି, ବୀମା, ଉତ୍ତରାଧିକାର କିମ୍ବା ପୁରୁଣା ନିବେଶରୁ ଲାଭ ମିଳିବ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେ ରୁହନ୍ତୁ। ଋଣ ନେବା ପୂର୍ବରୁ ଭଲ ଭାବେ ଭାବନ୍ତୁ। ପ୍ରେମ ପରିବାର, ଜୀବନସାଥୀଙ୍କ ସହ ଖୋଲା ମନରେ କଥା ହୁଅନ୍ତୁ। ସନ୍ଦେହ କିମ୍ବା ଭୁଲ ବୁଝାବୁଝିକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ପରିବାରର ବୟସ୍କ ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ପେଟ ଓ ହରମୋନ ସମ୍ବନ୍ଧୀୟ ସମସ୍ୟା ଥିଲେ ସତର୍କ ରୁହନ୍ତୁ। ଯୋଗ, ଧ୍ୟାନ ଓ ନିୟମିତ ଜୀବନଶୈଳୀ ଅନୁସରଣ କରନ୍ତୁ। ଧନୁରାଶି, 17 ଜୁଲାଇ 2026ରେ ଶୁକ୍ର ଗ୍ରହ ମିଥୁନ ରାଶିରେ ଗୋଚର କରୁଛନ୍ତି। ଧନୁରାଶିରୁ ମିଥୁନ ରାଶି ସପ୍ତମ ଭାବରେ ପଡ଼ୁଛି। ସପ୍ତମ ଭାବ ବିବାହ, ଜୀବନସାଥୀ, ସହଭାଗିତା, ବ୍ୟବସାୟ ଚୁକ୍ତି ଓ ସାମାଜିକ ସମ୍ପର୍କର ପ୍ରତୀକ ରହିଛି। ଶୁକ୍ରଙ୍କ ଏହି ଗୋଚର ପ୍ରେମ, ବିବାହ ଓ ବ୍ୟବସାୟିକ ସହଯୋଗ ପାଇଁ ଅତ୍ୟନ୍ତ ଶୁଭ ମନାଯାଏ। କାର୍ଯ୍ୟକ୍ଷେତ୍ର, ଚାକିରିରେ ସହକର୍ମୀ ଓ ବରିଷ୍ଠଙ୍କ ସହଯୋଗ ମିଳିବ। ନୂଆ ଚୁକ୍ତି କିମ୍ବା ପାର୍ଟନରସିପରୁ ଲାଭ ମିଳିବ। କ୍ଲାଏଣ୍ଟ ସହ ସମ୍ପର୍କ ମଜବୁତ ହେବ। ବ୍ୟବସାୟ, ସହଭାଗିତାରେ ବ୍ୟବସାୟ କରୁଥିବା ଲୋକଙ୍କୁ ଭଲ ଲାଭ ମିଳିବ। ନୂଆ ବ୍ୟବସାୟିକ ଚୁକ୍ତି ହେବାର ସମ୍ଭାବନା ରହିଛି। ବଜାରରେ ଆପଣଙ୍କ ସମ୍ମାନ ପ୍ରଭାବ ବଢ଼ିବ। ଆର୍ଥିକ ସ୍ଥିତି, ଆୟ ବୃଦ୍ଧିର ଭଲ ଯୋଗ ରହିଛି। ବ୍ୟବସାୟରୁ ଧନ ଲାଭ ହୋଇପାରେ। ଯୋଜନାବଦ୍ଧ ନିବେଶରୁ ଭଲ ଫଳ ମିଳିବ। ପ୍ରେମ ଓ ପରିବାର, ଅବିବାହିତଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ଦାମ୍ପତ୍ୟ ଜୀବନରେ ପ୍ରେମ ଓ ବୁଝାମଣା ବଢ଼ିବ। ପରିବାରରେ ଖୁସି ଓ ସମନ୍ୱୟ ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ମିଠା ଓ ତେଲିଆ ଖାଦ୍ୟ କମ୍ ଖାଆନ୍ତୁ। ନିୟମିତ ବ୍ୟାୟାମ ଓ ଯୋଗ କରନ୍ତୁ। ମକର ରାଶି, 17 ଜୁଲାଇ 2026ରେ ଶୁକ୍ର ଗ୍ରହ ମିଥୁନ ରାଶିରେ ଗୋଚର କରୁଛନ୍ତି। ମକର ରାଶିରୁ ମିଥୁନ ରାଶି ଷଷ୍ଠ ଭାବରେ ପଡ଼ୁଛି। ଷଷ୍ଠ ଭାବ ଚାକିରି, ଶତ୍ରୁ, ଋଣ, ରୋଗ, ପ୍ରତିଯୋଗିତା ଓ ସେବା କ୍ଷେତ୍ରର ପ୍ରତୀକ ରହିଛି। ଶୁକ୍ରଙ୍କ ଏହି ଗୋଚର ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ଦେଇପାରେ, କିନ୍ତୁ ଖର୍ଚ୍ଚ ଓ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ର, ଚାକିରିରେ ନୂଆ ଦାୟିତ୍ୱ ଓ ସଫଳତାର ସୁଯୋଗ ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁ ଭଲ ଫଳ ମିଳିବ। ସହକର୍ମୀଙ୍କ ସହ ଭଲ ବ୍ୟବହାର କରନ୍ତୁ। ବ୍ୟବସାୟ, ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ବିଜୟ ମିଳିପାରେ। ସେବା, ମେଡିକାଲ, ଆଇନ କିମ୍ବା ପରାମର୍ଶ କ୍ଷେତ୍ରର ଲାଭ ମିଳିବ। ନୂଆ ଚୁକ୍ତି ପୂର୍ବରୁ ସମସ୍ତ ସର୍ତ୍ତ ଭଲ ଭାବେ ପଢ଼ନ୍ତୁ। ଆର୍ଥିକ ସ୍ଥିତି, ଆୟ ସ୍ଥିର ରହିବ, କିନ୍ତୁ ଦୈନନ୍ଦିନ ଖର୍ଚ୍ଚ ବଢ଼ିପାରେ। ଋଣ ଶୋଧ କରିବାର ସୁଯୋଗ ମିଳିବ। ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ପ୍ରେମ ଓ ପରିବାର, ଛୋଟ ଛୋଟ କଥାକୁ ନେଇ ମତଭେଦ ହୋଇପାରେ। ଜୀବନସାଥୀଙ୍କ ସହ ଧୈର୍ଯ୍ୟର ସହ କଥା ହୁଅନ୍ତୁ। ପରିବାରର ବୟସ୍କଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ, ଖାଦ୍ୟ ପାନୀୟ ସାବଧାନ ରୁହନ୍ତୁ। ପେଟ ଓ ଚର୍ମ ସମ୍ବନ୍ଧୀୟ ଛୋଟ ସମସ୍ୟା ଦେଖାଦେଇପାରେ। ନିୟମିତ ବ୍ୟାୟାମ ଓ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। କୁମ୍ଭ ରାଶି, 17 ଜୁଲାଇ 2026ରେ ଶୁକ୍ର ଗ୍ରହ ମିଥୁନ ରାଶିରେ ଗୋଚର କରୁଛନ୍ତି। କୁମ୍ଭ ରାଶିରୁ ମିଥୁନ ରାଶି ପଞ୍ଚମ ଭାବରେ ପଡ଼ୁଛି। ପଞ୍ଚମ ଭାବ ପ୍ରେମ, ସନ୍ତାନ, ଶିକ୍ଷା, ସୃଜନଶୀଳତା, ବୁଦ୍ଧି ଓ ଭାଗ୍ୟର ପ୍ରତୀକ ରହିଛି। ଶୁକ୍ରଙ୍କ ଏହି ଗୋଚର ଆପଣଙ୍କ ପ୍ରେମ ଜୀବନ, ଶିକ୍ଷା, ସୃଜନଶୀଳତା, କାର୍ଯ୍ୟ ଓ ଆର୍ଥିକ ଉନ୍ନତି ପାଇଁ ଅତ୍ୟନ୍ତ ଶୁଭ ହୋଇପାରେ। କାର୍ଯ୍ୟକ୍ଷେତ୍ର, ଚାକିରିରେ ନୂଆ ସୁଯୋଗ ଓ ପ୍ରଶଂସା ମିଳିବ। ସୃଜନଶୀଳ କାର୍ଯ୍ୟ, ମିଡିଆ, କଳା, ଶିକ୍ଷା ଓ IT କ୍ଷେତ୍ରରେ ସଫଳତା ମିଳିବ। ନୂଆ ପ୍ରକଳ୍ପରେ ଭଲ ଫଳ ପାଇବେ। ବ୍ୟବସାୟ, ବ୍ୟବସାୟରେ ଧନ ଲାଭ ଓ ନୂଆ ଗ୍ରାହକ ମିଳିବାର ସମ୍ଭାବନା ରହିଛି। ଅନଲାଇନ୍ ବ୍ୟବସାୟ, ମାର୍କେଟିଂ, ସୃଜନଶୀଳ କ୍ଷେତ୍ରରେ ବିଶେଷ ଲାଭ ମିଳିବ। ନିବେଶରୁ ମଧ୍ୟ ଭଲ ଫଳ ମିଳିବ। ଆର୍ଥିକ ସ୍ଥିତି, ଆୟ ବୃଦ୍ଧିର ଶକ୍ତିଶାଳୀ ଯୋଗ ରହିଛି। ହଠାତ୍ ଧନ ଲାଭର ସମ୍ଭାବନା ମଧ୍ୟ ରହିଛି। ସଞ୍ଚୟ ବଢ଼ିବ ଓ ଆର୍ଥିକ ସ୍ଥିତି ମଜବୁତ ହେବ। ପ୍ରେମ ଓ ପରିବାର, ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ସନ୍ତାନଙ୍କ ପକ୍ଷରୁ ଖୁସି ଖବର ମିଳିବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ମାନସିକ ଚାପ କମିବ। ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। ମୀନ ରାଶି, 17 ଜୁଲାଇ 2026ରେ ଶୁକ୍ର ଗ୍ରହ ମିଥୁନ ରାଶିରେ ଗୋଚର କରୁଛନ୍ତି। ମୀନ ରାଶିରୁ ମିଥୁନ ରାଶି ଚତୁର୍ଥ ଭାବରେ ପଡ଼ୁଛି। ଚତୁର୍ଥ ଭାବ ଘର, ମାତା, ଯାନ, ସମ୍ପତ୍ତି, ସୁଖ, ଶାନ୍ତି ଓ ମାନସିକ ସନ୍ତୋଷର ପ୍ରତୀକ ରହିଛି। ଶୁକ୍ରଙ୍କ ଏହି ଗୋଚର ଘରୋଇ ସୁଖ, ସମ୍ପତ୍ତି ଓ ପାରିବାରିକ ଜୀବନ ପାଇଁ ଅତ୍ୟନ୍ତ ଶୁଭ ସଂକେତ ଦେଉଛି। କାର୍ଯ୍ୟକ୍ଷେତ୍ର, ଚାକିରିରେ ସ୍ଥିରତା ଓ ଉନ୍ନତିର ସୁଯୋଗ ମିଳିବ। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ। ଘରୁ କାମ କରୁଥିବା କିମ୍ବା ରିଅଲ ଇଷ୍ଟେଟ୍ ସମ୍ବନ୍ଧୀୟ କାର୍ଯ୍ୟରେ ଥିବା ଲୋକଙ୍କୁ ବିଶେଷ ଲାଭ ମିଳିବ। ବ୍ୟବସାୟ, ସମ୍ପତ୍ତି, ଯାନ, ଘର ସଜାଣ ଓ ଇଣ୍ଟେରିୟର ବ୍ୟବସାୟରେ ଲାଭ ହୋଇପାରେ। ପରିବାରର ସହଯୋଗରେ ବ୍ୟବସାୟ ବୃଦ୍ଧି ପାଇବ। ନୂଆ ନିବେଶ କରିବା ପୂର୍ବରୁ ଅନୁକୂଳ ସମୟ ହୋଇପାରେ। ଆର୍ଥିକ ସ୍ଥିତି, ଘର କିମ୍ବା ସମ୍ପତ୍ତିରୁ ଧନ ଲାଭର ଯୋଗ ରହିଛି। ସଞ୍ଚୟ ବଢ଼ିବ ଓ ଆର୍ଥିକ ସ୍ଥିତି ମଜବୁତ ହେବ। ଘର ପାଇଁ କିଛି ଶୁଭ ଖର୍ଚ୍ଚ ହୋଇପାରେ। ପ୍ରେମ ଓ ପରିବାର, ପରିବାରରେ ସୁଖ, ଶାନ୍ତି ଓ ଆନନ୍ଦର ପରିବେଶ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ଅଧିକ ମଧୁର ହେବ। ମାତାଙ୍କ ସ୍ୱାସ୍ଥ୍ୟ ଓ ଆଶୀର୍ବାଦ ଲାଭ ମିଳିବ। ସ୍ୱାସ୍ଥ୍ୟ, ମାନସିକ ଶାନ୍ତି ବଢ଼ିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଯୋଗ, ଧ୍ୟାନ ଓ ପର୍ଯ୍ୟାପ୍ତ ବିଶ୍ରାମ ଆପଣଙ୍କୁ ଅଧିକ ଲାଭ ଦେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।